ଆରଡି ବିଭାଗ ପକ୍ଷରୁ ଚାଲିଥିବା ସରବରା ବ୍ରିଜ ପାଖରେ ଥିବା ଗାର୍ଡୱେଲ କାମରେ ଅନିୟମିତତା ଓ ନିମ୍ନମାନର କାର୍ଯ୍ୟ ଅଭିଯୋଗ। ଗ୍ରାମାଞ୍ଚଳ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ଚାଲିଥିବା ବେଳେ ଅନେକ ସମୟରେ ବିଭାଗୀୟ କର୍ମଚାରୀଙ୍କ ପ୍ରତିକ୍ରିୟା, ତୋଷଣ ଓ ଠିକାଦାର ପୋଷାନୀତି ଯୋଗୁଁ ସରକାରଙ୍କ ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ଏମିତି ଅନେକ ଚିତ୍ର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ। କର୍ଲାମୁଣ୍ଡା ବ୍ଲକରେ ଆରଡି ବିଭାଗ ପକ୍ଷରୁ ଚାଲିଥିବା ଗାର୍ଡୱେଲ ନିର୍ମାଣ କାମ ଗୁଡ଼ିକ ନିମ୍ନମାନର ହେଉଥିବା ଅଭିଯୋଗ ହେଉଥିଲେ ହେଁ ବିଭାଗ ନୀରବଦ୍ରଷ୍ଟା ସାଜିଛି। ସୂଚନା ମତେ ଏହି ବ୍ଲକର ବ୍ଲକ ସଦରସ୍ଥିତ ରିଞ୍ଜା ସରବରା ବ୍ରିଜ ଗାର୍ଡୱେଲ ନିର୍ମାଣର ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗେଇବା ନିୟମ ଥିଲେ ମଧ୍ୟ ଏଠାରେ ତାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏହି କାମର ଠିକାଦାର ଜଣକ ସ୍ଥାନୀୟ ବିଧାୟକଙ୍କ ପାଖଶାଖ ଲୋକ ହୋଇଥିବାରୁ ବିଭାଗୀୟ ଅଧିକାରୀମାନେ ଜାଣିଶୁଣି କିଛି ନଥିବା ଚର୍ଚ୍ଚା ହେଉଛି।